ଆନ୍ଧ୍ର ସୀମାନ୍ତ କୋରାପୁଟ ଜିଲ୍ଲାର କୋଟିଆରେ ରଥଯାତ୍ରା ଅତି ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଛି। ହଜାର ହଜାର ଆଦିବାସୀ ଯୋଗ ଦେଇ ରଥ ଟାଣିଥିଲେ। ଚଳିତ ବର୍ଷ ରଥଯାତ୍ରାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପ୍ରବଳ ସମାଗମ ମଧ୍ୟରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଆନ୍ଧ୍ର ସୀମାନ୍ତ ଲୋକଙ୍କ ମଧ୍ୟରେ ଓଡ଼ିଆ ଓ ଓଡ଼ିଶା ପ୍ରତି ଜାଗୃତ କରୁଛନ୍ତି ପ୍ରଭୁ ଜଗନ୍ନାଥ। ଆଦିବାସୀ ଅଧ୍ୟୁଷିତ ବିବାଦୀୟ କୋଟିଆରେ ଆଜି ଅନୁଷ୍ଠିତ ରଥଯାତ୍ରାର ପ୍ରବଳ ଜନସମାଗମ ହୋଇଛି। ଆଦିବାସୀ ପରମ୍ପରା ଅନୁଯାୟୀ କୋଟିଆରେ ଠାକୁର ପୂଜା ପାଉଛନ୍ତି। ଆମ କୋରାପୁଟ ଜିଲ୍ଲାର କୋଟିଆଠାରେ ପାହାଡ଼ ଉପରେ ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି। ଏଇଠି ପ୍ରକୃତରେ ଜଗନ୍ନାଥ ଆଦିବାସୀମାନଙ୍କ ମହାପ୍ରଭୁ ହୋଇ ବସିଛନ୍ତି। ଆମ କୋଟିଆ ଆଦିବାସୀ ପୂଜାରୀ ତାଙ୍କ ସେବା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଏଠି ଜଗନ୍ନାଥଙ୍କୁ ବିଜେ କରାଇଲା ବେଳେ ଗଜପତି ମହାରାଜ କହିଥିଲେ, ଆଦିବାସୀଙ୍କ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଏବେ ଆଦିବାସୀମାନଙ୍କ ହାତରେ ସମର୍ପି ଦିଆଯାଇଛି। ଏହି ବର୍ଷ ରଥଯାତ୍ରା ପଡ଼ୁଛି ଜୁଲାଇ 7 ତାରିଖ ରବିବାର ଦିନ, କିନ୍ତୁ କୋଟିଆରେ ତା ପରଦିନ ଜୁଲାଇ 8 ତାରିଖ ସୋମବାର ଦିନ ରଥ ଟଣାଯାଏ। ମହାବାହୁଙ୍କୁ ରଥରେ ବସାଇ ତାଙ୍କରି ରଥ ଦଉଡ଼ି ଭିଡ଼ିବାକୁ ସମସ୍ତଙ୍କ ମନ ଉଚ୍ଛନ୍ନ ହୋଇପଡ଼େ। ଏଥିରେ ସଂକୀର୍ତ୍ତନ ମଣ୍ଡଳୀ ପହଞ୍ଚି ଭଜନ ଗାନ କରି ରଥକୁ ଟାଣି ଟାଣି ନେଉଛନ୍ତି ଭକ୍ତମାନେ। ଭକ୍ତମାନେ ଜଗି ବସିଥାନ୍ତି ଏହି ଦିନଟିକୁ। ଆଦିବାସୀଙ୍କ ରୀତିନୀତି ଅନୁଯାୟୀ ପୂଜାପାଠ ପରେ ଗଞ୍ଜେଇ ପଦରର ପୂର୍ବତନ ସରପଞ୍ଚ ସିଦ୍ଧେଶ୍ୱର କେମେଲ ଛେରା ପହଁରା କରିଥିଲେ। କୋରାପୁଟ ସାବର ଶ୍ରୀକ୍ଷେତ୍ରର ପୂଜକମାନେ ଯୋଗ ଦେଇଥିଲେ। ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଟାମ, କୋରାପୁଟ ଉପଜିଲ୍ଲାପାଳ, ବ୍ଲକ ଓ କୋଟିଆ ପଞ୍ଚାୟତର ପ୍ରଶାସନିକ ଅଧିକାରୀ, ନିର୍ବାଚନ ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବର୍ଷା ଓ କୋହଲା ପାଗ ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଆଦିବାସୀ ଯୋଗ ଦେଇ ରଥଟଣାରେ ସାମିଲ ହୋଇଥିଲେ।
ସର୍ବପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ କୋଟିଆରେ ଖାସ କରି ଆମର ଆସିବାର ଏଇ ମୁଖ୍ୟ କାରଣ କି କୋଟିଆରେ ଯେଉଁ ବିବାଦ ଚାଲିଛି, ତାର ଏଥର ବିଜେପି ରାଜ୍ୟରେ ବି ଅଛି, କେନ୍ଦ୍ରରେ ବି ଅଛି, ଆନ୍ଧ୍ରାରେ ବି ବିଜେପି ସମର୍ଥନ ସରକାର ଅଛି। ଏଥର ପାର୍ଲାମେଣ୍ଟରେ ବି ଉପସ୍ଥାପନା କରାଇବୁ। କୋଟିଆ ଓଡ଼ିଶାର ଅଭିନ୍ନ ଅଙ୍ଗ, ତାର ଆମର ଯେଉଁ ଅଧିକାର ଅଛି ସେଇଟା ଆମକୁ ବଞ୍ଚିତ ନ କରାଯାଉ ଆଣ୍ଡ ଆର ସମସ୍ୟାର ସମାଧାନ ଯଥାଶୀଘ୍ର ସେମିତି ସରକାର କରିବ, ତା ପାଇଁ ଆମେ ପ୍ରୟାସ କରିବୁ। ଆଣ୍ଡ ସବୁ କୋଟିଆବାସୀ ସହିତ ମିଶିକିନା ରଥଯାତ୍ରା ମନାଉଛୁ, ତାକି ଲୋକମାନେ ଉତ୍ସାହ ଦେଇକିନା ଆନନ୍ଦିତ କରିକିନା। ବହୁତ ଶୁଭ ଦିନ, ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ।
କେମିତି ଲାଗିଲା?
ଲାଗିଲା, ଭୋଟ ବି ବହୁତ ମାତ୍ରାରେ ଦେଇଛନ୍ତି କୋଟିଆର ସବୁ ବାସିନ୍ଦାମାନେ। ସବୁ ପଞ୍ଚାୟତର ଯେତେଟା 8-9ଟା ବୁଥରେ ସବୁ ଜାଗାରେ ବଢ଼ିଆ ଭୋଟ ପଡ଼ୁଛି। ଆଉ ନିହାତି ଭାବେ ଆମେ ସବୁ ମିଶିକିନା କେମିତି ଆହୁରି ଡେଭଲପ୍ ହେଇପାରିବ, ତା ପାଇଁ ପ୍ରୟାସ ରହିବ।
ଧନ୍ୟବାଦ।
କୋରାପୁଟ ରୂପଖରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।